ନମସ୍କାର। ଆଜି ଦିନ ତମାମ ଯଦି ଆପଣ ପ୍ରମୁଖ ଗଣମାଧ୍ୟମ ଗୁଡ଼ିକର ଖବରକୁ ଟିକେ ଲକ୍ଷ୍ୟ କରୁଥିବେ, ତାହେଲେ ଗୋଟିଏ ଖବର ପ୍ରମୁଖତା ପାଇଥିଲା। ସେ ଖବରଟି କ'ଣ? ବିଜୁ ଜନତା ଦଳକୁ ନେଇକି, ବିଜୁ ଜନତା ଦଳର ନେତାଙ୍କ ବାବଦରେ ଏବଂ ଦଳର ଯିଏ ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କୁ ନେଇକି ପୁରା ଦିନ ସମସ୍ତ ପ୍ରମୁଖ ଗଣମାଧ୍ୟମରେ ଖବର ପରିବେଷଣ କରାଯାଉଥିଲା। ଆଉ ରାଜ୍ୟରେ କ'ଣ କୌଣସି ଗୁରୁତ୍ୱପୂର୍ଣ୍ଣ ଖବର ନାହିଁ କି, ବା ଅନ୍ୟ ଖବର ଗୁଡ଼ିକ କାହିଁକି ସାମ୍ନାକୁ ଆସିପାରୁନାହିଁ? ବିଜୁ ଜନତା ଦଳ, ଏହାର ନେତୃତ୍ୱ ଏବଂ ନେତାଙ୍କର କାର୍ଯ୍ୟକଳାପକୁ ନେଇକି ବାରମ୍ବାର କାହିଁକି ପ୍ରମୁଖ ଗଣମାଧ୍ୟମ ଗୁଡ଼ିକ ଆଲୋଚନା କରୁଛନ୍ତି? ଏହାର କାରଣ କ'ଣ ହେଇଥାଇପାରେ? ୟାକୁ ଟିକେ ଆମେ ଖୋଜିବାକୁ ଚେଷ୍ଟା କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ଏକଥାକୁ ଭଲ ଭାବେ ଜାଣିଛନ୍ତି ଆଉ ବୁଝିଛନ୍ତି। ମୁଁ ଖାଲି ଟିକେ ମନେ ପକାଇ ଦେବାକୁ ଚାହିଁବି 2024 ସାଧାରଣ ନିର୍ବାଚନର ଫଳାଫଳ, ଯାହା ଓଡ଼ିଶା ରାଜନୀତି ପାଇଁ ମନେ ରଖିବା ଭଳି। କାହିଁକି ନା ଏତେ ସମୟ କୌଣସି ଗୋଟିଏ ରାଜନୈତିକ ଦଳ ଏକକାଳୀନ କ୍ଷମତା ଦଖଲ କରିନଥିଲା ବା କୌଣସି ଗୋଟିଏ ରାଜନୈତିକ ଦଳର ମୁଖ୍ୟ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ମଧ୍ୟ କରିନଥିଲେ, ଯାହା କରିକି ଦେଖେଇଥିଲା ବିଜୁ ଜନତା ଦଳ ଏବଂ ଏହାର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ। ଲାଗୁଥିଲା ଏଭଳି ସମୟ ବୋଧେ ବିଜେଡ଼ି ପାଇଁ ଯେଭଳି ଅନୁକୂଳ ରହିଛି, ଲୋକଙ୍କୁ ମଧ୍ୟ କୌଣସି ଭାବେ ନିଜର ମତ ପରିବର୍ତ୍ତନ କରିବାର ସୁଯୋଗ ସୃଷ୍ଟି କରିପାରିବ ନାହିଁ। କିନ୍ତୁ ପରିସ୍ଥିତି ଭିନ୍ନ ହେଲା। ଯେଉଁ ଧାରଣାଟି ବିଜୁ ଜନତା ଦଳର ନେତାମାନଙ୍କର ଥିଲା ବା ବିଜେଡ଼ିର ସର୍ବେସର୍ବା ନବୀନ ପଟ୍ଟନାୟକଙ୍କର ଥିଲା ଯେ ତାଙ୍କର ଲୋକପ୍ରିୟତା ଉପରେ ଓଡ଼ିଶାବାସୀଙ୍କର ଆସ୍ଥା ଏବଂ ଭରସା ତୁଟି ନାହିଁ, ଏଇ ଯେଉଁ ଧାରଣାର ବେଲୁନଟିକୁ ଓଡ଼ିଶାବାସୀ ପଙ୍କଚର କରିଦେଲେ 2024 ସାଧାରଣ ନିର୍ବାଚନରେ ଆଉ ପ୍ରମାଣିତ କରିକି ଦେଖେଇଲେ ଯେ ଯେଉଁ ଲୋକପ୍ରିୟତାର ଅହଙ୍କାର ବା ଅହମିକା ଗୋଟିଏ ସରକାର ଏବଂ ସରକାରର ନେତୃତ୍ୱ ନେଉଥିବା ବ୍ୟକ୍ତି ପାଖରେ ପାହାଡ଼ ଭଳି ହେଇଗଲା, ତାକୁ ଆଉ ଗ୍ରହଣ କରାଯାଇପାରିବ ନାହିଁ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ହ୍ରାସ ପାଇଲା ଆଉ ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କରିବାକୁ ଚାହିଁଲେ ନାହିଁ। କେବଳ ଏତିକି ନୁହେଁ, ନବୀନ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଆଉ ଅପରାଜୟ ନେତା ଭାବରେ ଯେଉଁ ଟ୍ୟାଗଲାଇନ୍ଟିକୁ ଧରିକି ଚାଲିଥିଲେ, ତାହା ବି ଆଉ ରହିଲା ନାହିଁ। କଣ୍ଟାବାଞ୍ଜିରେ ଯେଉଁ ପ୍ରକାର ଫଳାଫଳ ଦେଖିବାକୁ ମିଳିଲା, ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ଲଢ଼ିକି ସେଠୁ ହାରିଗଲେ, ତାହା ସବୁଠୁ ବଳିଷ୍ଠ ପ୍ରମାଣ ଥିଲା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଉ ନାହିଁ ବୋଲି। ଏ ପ୍ରମାଣକୁ ଆହୁରି ଯୁକ୍ତିସଙ୍ଗତ କଲା ଗତ ନୂଆପଡ଼ା ଉପନିର୍ବାଚନର ଫଳାଫଳ, ଯେତେବେଳେ ନବୀନ ପଟ୍ଟନାୟକ ଏକାଧିକ ବାର ନୂଆପଡ଼ା ଗଲେ ପ୍ରଚାର କରିବା ପାଇଁ। ଯେଉଁ ରେକର୍ଡଟି ରହିଥିଲା, ନବୀନ ପଟ୍ଟନାୟକ ପ୍ରଚାର କଲେ ସବୁକିଛି ବଦଳିଯାଏ ଏବଂ ବିଜୁ ଜନତା ଦଳ ପାଇଁ ଭୋଟର ସୁଅ ଛୁଟେ, ୟାକୁ ମଧ୍ୟ ଭୁଲ ପ୍ରମାଣିତ କଲେ ନୂଆପଡ଼ାବାସୀ। ବହୁ ଭୋଟରେ ବିଜୁ ଜନତା ଦଳ ହାରିଲା, ତୃତୀୟ ସ୍ଥାନକୁ ଚାଲିଗଲା। ୟାଠାରୁ ଆଉ କିଛି ବଳିଷ୍ଠ ପ୍ରମାଣ ଥାଇପାରେ କି ଯେ ଗୋଟିଏ ଦଳ ଏବଂ ଏହାର ନେତୃତ୍ୱ ନେଉଥିବା ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଉପରେ ଓଡ଼ିଶାବାସୀଙ୍କର ଆଉ ଆସ୍ଥା ଏବଂ ଭରସା ନାହିଁ ବୋଲି? ଆଉ ତାପରେ ଏଭଳି କିଛି ଘଟଣା ଘଟିଛି ଯାହାକୁ ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି ଏବଂ ଗଣମାଧ୍ୟମରେ ଏ ଖବର ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି। ତାକୁ ଟିକେ ଆପଣଙ୍କୁ ଏଇଥିପାଇଁ ମନେ ପକାଇବାକୁ ଚାହିଁବି, ଏଇ ଖବର ଗୁଡ଼ିକ ବା ଏ ଘଟଣା ଗୁଡ଼ିକ ଓଡ଼ିଶାର ପ୍ରମୁଖ ଗଣମାଧ୍ୟମକୁ ବାଧ୍ୟ କରୁଛି ଆଲୋଚନା କରିବା ପାଇଁ କେବଳ ବିଜୁ ଜନତା ଦଳ ବାବଦରେ, ବିଜେଡ଼ିର ରାଜନୀତିକୁ ନେଇକି, ବିଜେଡ଼ିର ନେତା ନବୀନ ପଟ୍ଟନାୟକଙ୍କୁ ନେଇକି। ସେ ଘଟଣା ଗୁଡ଼ିକ କ'ଣ ହେଇପାରେ, କାହିଁକି ସାଧାରଣ ଲୋକଙ୍କ ଠାରୁ ଗଣମାଧ୍ୟମ ବାଧ୍ୟ ହେଉଛନ୍ତି ଏ ବାବଦରେ ଆଲୋଚନା କରିବା ପାଇଁ, ତାକୁ ଟିକେ ମୁଁ ଆପଣଙ୍କ ପାଖରେ ରଖିବି। ଆଜିର ଘଟଣା ଯାହା ଶୁଣିବାକୁ ମିଳିଲା, ନବୀନ ନିବାସରୁ ଡାକରା ଆସିଛି ଏକାଧିକ ବରିଷ୍ଠ ନେତାଙ୍କୁ। ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଘଣ୍ଟା ଘଣ୍ଟା ଧରିକି ଏ ଖବରକୁ ଦେଖେଇ ଚାଲିଲେ, କିଛି ଗୋଟେ ହଲଚଲ ହେଉଛି, ନବୀନ ନିବାସ ଚଳଚଞ୍ଚଳ ହେଇଗଲାଣି, ବରିଷ୍ଠ ନେତାମାନେ ଜଣକ ପରେ ଜଣେ ନବୀନ ନିବାସକୁ ଯାଉଛନ୍ତି। ଏ ଖବରଟି କ'ଣ, ତାକୁ ଯେତେବେଳେ ମୁଁ ବୁଝିବାକୁ ଚେଷ୍ଟା କଲି, ବିଜେଡ଼ିର କିଛି ନେତା ଯାହା ମୋତେ କହିଲେ ତାକୁ ଟିକେ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ସେମାନେ କହିଲେ ଯେ ଆଗ ଭଳି ଆଉ ବରିଷ୍ଠ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ ଯାଉନାହାନ୍ତି।
ଦେଖା କରିବାକୁ ଚାହୁଁନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ଏବେ ଜଣକ ପରେ ଜଣେ ବରିଷ୍ଠ ନେତାଙ୍କୁ ନବୀନ ନିବାସକୁ ଡାକୁଛନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ କହି ରଖିବି ଆପଣଙ୍କ ପାଖରେ। ଆଜିର ଘଟଣାରୁ ଆଉ ଗୋଟିଏ କଥା ସ୍ପଷ୍ଟ ହେଇଛି ଯେ କାହିଁକି ନବୀନ ନିବାସକୁ କିଛି ବରିଷ୍ଠ ନେତାଙ୍କୁ ଡକା ହେଇଥିଲା। ଏଇ ନିକଟରେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିବାର ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଥିଲେ। ସେ ନିଷ୍ପତ୍ତିକୁ କାଳେ ଦଳର ବରିଷ୍ଠ ନେତାମାନେ ଅଣଦେଖା କରିଛନ୍ତି, ସେ ଘଟଣାରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କିଛି କହିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ନବୀନଙ୍କ ନିଷ୍ପତ୍ତି ସହିତ ସେମାନେ ଏକାଠି ହେଇ ରହିବାକୁ ମଧ୍ୟ ଚାହୁଁନାହାନ୍ତି। ଏ ଖବର ଜାଣିବା ପରେ ଭାବନ୍ତୁ, ନବୀନ ପଟ୍ଟନାୟକ କ'ଣ ଭାବିଥିବେ। ନିଜ ନିଷ୍ପତ୍ତିକୁ ଯଦି ଦଳର ନେତାମାନେ ମାନୁନାହାନ୍ତି, ଦଳର ନେତାମାନେ ନିଷ୍ପତ୍ତି ସପକ୍ଷରେ ବାହାରୁନାହାନ୍ତି, ତେଣୁ ଏଭଳି ପରିସ୍ଥିତିରେ ସେ କ'ଣ କରିଥାନ୍ତେ? ତେଣୁ ସେ କିଛି ବରିଷ୍ଠ ନେତାଙ୍କୁ ଡକେଇକି କହିଲେ, ନିଷ୍ପତ୍ତି ସପକ୍ଷରେ କିଛି ମତାମତ ଦିଅନ୍ତୁ, କିଛି ପ୍ରତିକ୍ରିୟା ଦିଅନ୍ତୁ। ଏମିତି କେବେ ଆଗରୁ ହେଇଥିଲା କି? ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି, ତାହା ଯାହା ପରାମର୍ଶରେ ହେଇଥାଉ ନା କାହିଁକି, କିନ୍ତୁ ଏ ନିଷ୍ପତ୍ତି ବାହାରକୁ ଆସିଗଲା ପରେ ବିଜେଡ଼ିର ସମସ୍ତ ନେତା ସମସ୍ୱରରେ ଏ ନିଷ୍ପତ୍ତିକୁ ସମର୍ଥନ କରନ୍ତି, ଏ ନିଷ୍ପତ୍ତିକୁ ନେଇକି ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତି। କିନ୍ତୁ ଆଜି ଦିନରେ ତାହା କ'ଣ ଦେଖିବାକୁ ମିଳୁଛି କି? ଆଉ ଯଦି ସବୁ ନେତା ନବୀନ ପଟ୍ଟନାୟକଙ୍କୁ ଆଜି ନିଜର ନେତା ଭାବେ ମାନୁଥାନ୍ତେ, ନବୀନ ପଟ୍ଟନାୟକଙ୍କର ନାଲି ଆଖିକୁ ଡରୁଥାନ୍ତେ, ତାହେଲେ ଆଜି ଦିନ ତମାମ ଯେଉଁ ହାଇ ଡ୍ରାମା ଦେଖିବାକୁ ମିଳିଲା ନବୀନ ନିବାସରେ, ତାହା କ'ଣ ଦେଖିବାକୁ ମିଳିଥାନ୍ତା କି? ସେଇଭଳି ଆଉ ଗୋଟିଏ ଘଟଣା ମଧ୍ୟ ଆଜି ଦେଖିବାକୁ ମିଳିଲା। ସେ ଘଟଣାଟି କ'ଣ? ଆଉ ଜଣେ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଘରେ କିଛି ନେତା ଏକାଠି ହେଇଥିଲେ ଯାଜପୁର ଜିଲ୍ଲାର। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ତାହା ଭିନ୍ନ କଥା, କିନ୍ତୁ ସେମାନେ ସେଠି ଆଲୋଚନା କରିବା ପରେ ଗଣମାଧ୍ୟମକୁ କିଛି ବୟାନବାଜି କଲେ। ପ୍ରମିଳା ମଲ୍ଲିକ କିଛି ବୟାନ ଦେଲେ ଏବଂ ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଗଣମାଧ୍ୟମକୁ ଗୋଟିଏ କଥା କହିଲେ, ଯାହାକୁ କିଛି ପ୍ରମୁଖ ଗଣମାଧ୍ୟମ ଖବରରେ ଦେଖେଇଛନ୍ତି ଯେ ପୁରୁଣା ନେତାମାନେ ଏବେ କାଗଜ ବାଘ ହେଇଗଲେଣି, ନୂଆ ନେତୃତ୍ୱର ଆବଶ୍ୟକତା ରହିଛି। ଏଇଭଳି କିଛି କଥା ଯେଉଁ ଗଣମାଧ୍ୟମରେ ସାମ୍ନାକୁ ଆସିଲା, ଆଉ ପ୍ରୀତିରଞ୍ଜନ ଘଡ଼େଇଙ୍କ ଭଳି ଜଣେ ପୂର୍ବତନ ବିଧାୟକ ଯଦି ଏକଥା କହୁଛନ୍ତି, ତ ଇସାରା କୁଆଡ଼େ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ସେ ଏଭଳି ଏକ ବୟାନ ଦେଲେ ଆଜି ଭଳି ଦିନରେ? ତାକୁ କିଏ ପଚାରୁଥିଲା, କ'ଣ ପଚାରିଥିଲା, ଆଉ ପ୍ରଶ୍ନର ଉତ୍ତରରେ ଏକଥା ସେ କାହିଁକି କହିଲେ? ଅନ୍ତତଃ ପକ୍ଷେ ଏତିକି ଟିକେ ଭଲ ଭାବେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ବୈଠକଟି ବସିଥିଲା ପ୍ରମିଳା ମଲ୍ଲିକଙ୍କ ବାସଭବନରେ। ମୁଁ ଆପଣଙ୍କୁ ଟିକେ ମନେ ପକାଇଦେବି, କିଛି ମାସ ପୂର୍ବରୁ ନବୀନ ପଟ୍ଟନାୟକ ତାଗିଦ କରିଥିଲେ ଦଳର ବରିଷ୍ଠ ଏବଂ କନିଷ୍ଠଙ୍କୁ, ଏକାଠି କେଉଁଠି ବାହାରେ ବସ ନାହିଁ, ଗପସପ କର ନାହିଁ, ଦଳ ବାବଦରେ ମୁହଁ ଖୋଲ ନାହିଁ, ଯାହା ଆଲୋଚନା କରିବାର ଅଛି ଶଙ୍ଖ ଭବନରେ କର, ନହେଲେ ନବୀନ ନିବାସକୁ ଆସ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର କିଛି ମାସ ପୂର୍ବର ନିଷ୍ପତ୍ତିକୁ ବିଜେଡ଼ିର ନେତାମାନେ ଏବେ ଫୁ କରିକି ଉଡ଼େଇ ଦେଲେ ନା ନାହିଁ? ଯିଏ ଯେଉଁଠି ଚାହୁଁଛନ୍ତି ବସୁଛନ୍ତି, ଏକାଠି ହେଉଛନ୍ତି, ମତାମତ ଦେଉଛନ୍ତି, ଗଣମାଧ୍ୟମ ସାମ୍ନାକୁ ଆସୁ ବି ଛନ୍ତି। ଅର୍ଥାତ୍ ଦଳର ଶୀର୍ଷ ନେତୃତ୍ୱ ଉପରେ ଇଏ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ତିଆରି ହେଇଛି କି ନାହିଁ? ଏଇ କିଛି ଦିନ ପୂର୍ବରୁ ଦଳର ଆଉ କିଛି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, ବଦ୍ରିନାରାୟଣ ପାତ୍ର, ଏମାନେ ଖୋଲାଖୋଲି ଭାବରେ ଦଳ ବାବଦରେ ପ୍ରତିକ୍ରିୟା ରଖୁଛନ୍ତି, ମୁହଁ ଖୋଲୁଛନ୍ତି ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ସେମାନେ ହେଇଛନ୍ତି ଅତୀତରେ, ସେ କଥାକୁ ମଧ୍ୟ ଗଣମାଧ୍ୟମ ଆଗରେ ରଖୁଛନ୍ତି। ତା ସତ୍ତ୍ୱେ ସେମାନଙ୍କ ଉପରେ ଅଙ୍କୁଶ ଲଗେଇବାରେ ସକ୍ଷମ ହେଇଛନ୍ତି କି ନବୀନ ପଟ୍ଟନାୟକ ଦଳର ସର୍ବମାନ୍ୟ ନେତା ଭାବରେ? ଆଉ ଯଦି ସେମାନଙ୍କ ମୁହଁରେ ଅଙ୍କୁଶ ଲଗେଇ ପାରୁନାହାନ୍ତି, ବରିଷ୍ଠ ନେତାମାନେ ଯିଏ ଯାହା ଅନୁଭବ କରୁଛନ୍ତି ତାହା କହୁଛନ୍ତି, ଦଳରେ ଯାହା ଚାଲିଛି ତାକୁ ଗଣମାଧ୍ୟମ ସାମ୍ନାକୁ ଆଣୁଛନ୍ତି, ଏହା ନବୀନ ପଟ୍ଟନାୟକଙ୍କର ଦୁର୍ବଳ ନେତୃତ୍ୱକୁ ଲୋକଙ୍କ ସାମ୍ନାକୁ ଏବଂ ଗଣମାଧ୍ୟମ ସାମ୍ନାକୁ ଆଣୁଛି ନା ନାହିଁ? ଆଉ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ନବୀନ ପଟ୍ଟନାୟକଙ୍କ ବାରମ୍ବାର ତାଗିଦ ପରେ ଯୁବ ନେତାମାନେ ଏକାଠି ହେଉଛନ୍ତି, ଭୋଜି କରୁଛନ୍ତି, ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଛନ୍ତି, ଫଟୋ ସେସନ୍ କରିକି ଛାଡ଼ୁଛନ୍ତି। ଇଏ ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଗୋଟିଏ ଶକ୍ତ ଚ୍ୟାଲେଞ୍ଜ ବୋଲି ବିଚାର କରାଯିବ ନା ନାହିଁ? ଯେ ନବୀନଙ୍କର ନାଲି ଆଖିକୁ ଆଉ ନା ବରିଷ୍ଠ ମାନୁଛନ୍ତି, ନା କନିଷ୍ଠ ମାନୁଛନ୍ତି, ନା ନବୀନଙ୍କ ନେତୃତ୍ୱକୁ ଆଉ ମାନିବା ଭଳି ଗୋଟିଏ ସ୍ଥିତି ବିଜେଡ଼ି ଭିତରେ ଏବେ ଆଉ ଅଛି?
ଏକଥାକୁ କେହି କେବେ ଆଉ ବିଶ୍ୱାସ କରିପାରିବ କି? କେବଳ ପରିସ୍ଥିତି ସେଇଠି ଅଟକି ନାହିଁ। ଆଜି ଯେଉଁ ଘଟଣାଟି ଘଟିଲା, ନବୀନ ପଟ୍ଟନାୟକ ବରିଷ୍ଠ ନେତାଙ୍କୁ ଡାକିକି କହୁଛନ୍ତି ଦଳର ନିଷ୍ପତ୍ତି ବାବଦରେ କିଛି ପ୍ରତିକ୍ରିୟା ରଖିବା ପାଇଁ। ପରିସ୍ଥିତି କେଉଁଠି ପହଞ୍ଚିଲାଣି ବିଜୁ ଜନତା ଦଳର, ତାକୁ ଟିକେ ଯଦି ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରିବେ। ମୁଁ ଆଉ ଗୋଟିଏ ଉଦାହରଣ ଦେବି। ଇଏ ତ ଦଳ ଭିତରର ନେତାମାନେ ପ୍ରତିକ୍ରିୟା ଦେଉନାହାନ୍ତି, ଦଳ ସପକ୍ଷରେ ବାହାରୁନାହାନ୍ତି, ଦଳର ସର୍ବମୟ କର୍ତ୍ତାଙ୍କ କଥାକୁ ମାନୁନାହାନ୍ତି, ତାଙ୍କୁ ଡରୁ ବି ନାହାନ୍ତି। ଦଳରୁ ଯେଉଁମାନେ ବାହାରକୁ ଚାଲିଗଲେଣି, ଶ୍ରୀମୟୀ ମିଶ୍ରଙ୍କ ଭଳି ଜଣେ ନେତ୍ରୀ କ୍ରମାଗତ ଭାବେ ଦଳର ପୋଲ ଖୋଲି ଚାଲିଛନ୍ତି, ଦଳର ନେତାଙ୍କର ଆଭିମୁଖ୍ୟ ବାବଦରେ ନୂଆ ନୂଆ ତଥ୍ୟ ଦେଉଛନ୍ତି ଏବଂ ଶାଣିତ ଆକ୍ରମଣ କରୁଛନ୍ତି ଦଳର ଶୀର୍ଷ ନେତୃତ୍ୱ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଟିକେ ଦେଖନ୍ତୁ। ଶ୍ରୀମୟୀ ମିଶ୍ରଙ୍କୁ ମଧ୍ୟ ଜବାବ ଦେବା ପାଇଁ ବିଜୁ ଜନତା ଦଳ ପାଖରେ ଶବ୍ଦ ନାହିଁ। ବିଜୁ ଜନତା ଦଳର ନେତାମାନେ ଆଉ ପ୍ରସ୍ତୁତ ନୁହନ୍ତି। ଦିନେ ଦୁଇ ଦିନ ଶ୍ରୀମୟୀଙ୍କ ବାବଦରେ ବିଷୋଦଗାର କଲେ, କିନ୍ତୁ ଆଜି ଯେଉଁ କଥା ଗୁଡ଼ିକ ଶ୍ରୀମୟୀ ମିଶ୍ର ସାମ୍ନାକୁ ଆଣୁଛନ୍ତି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ସେ ବାବଦରେ ଉତ୍ତର ଦେବାକୁ ବିଜୁ ଜନତା ଦଳର ନେତାମାନେ ଆଉ ଉଚିତ ମଣୁନାହାନ୍ତି। ପରିଶେଷରେ ଟିକେ ଭଲ ଭାବେ ଆପଣମାନେ ଚିନ୍ତା କରନ୍ତୁ। ଏଇ ଯେଉଁ ଘଟଣାକ୍ରମ ଗୁଡ଼ିକ ମୁଁ ଆପଣଙ୍କ ପାଖରେ ରଖିଲି, ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ, ବିଜୁ ଜନତା ଦଳର ନେତାଙ୍କର ଆଭିମୁଖ୍ୟକୁ ନେଇ, ବିଜୁ ଜନତା ଦଳର ସର୍ବମୟ ନେତା ବା ଯିଏ ଶୀର୍ଷ ନେତୃତ୍ୱ ବୋଲି ବୁଝାଯାଏ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ନେଇ, ଏସବୁ ଘଟଣାକୁ ଯଦି ଭଲ ଭାବେ ତର୍ଜମା କରାଯାଏ ବା ବୁଝିବାକୁ ଚେଷ୍ଟା କରାଯାଏ, କେଉଁ ନିଷ୍କର୍ଷରେ ଆପଣ ପହଞ୍ଚିବେ? 2024 ସାଧାରଣ ନିର୍ବାଚନ ପରେ ନବୀନ ପଟ୍ଟନାୟକ ଲୋକପ୍ରିୟତା ହରାଇ ବସିଛନ୍ତି। ଆଉ ଯେଉଁ ଦୃଢ଼ ନେତୃତ୍ୱଟି ତାଙ୍କ ପାଖରେ ଥିଲା, ଯେଉଁ ନେତୃତ୍ୱ ଦ୍ୱାରା ସିଏ ବିଜୁ ଜନତା ଦଳକୁ ଆଜି ପର୍ଯ୍ୟନ୍ତ ଏକାଠି ରଖିବାରେ ସକ୍ଷମ ହେଇପାରିଛନ୍ତି ବୋଲି ବୁଝାଯାଏ, ସେଇ ନେତୃତ୍ୱ ନେବାର ଶୈଳୀ ତାଙ୍କ ପାଖରେ ଆଉ ନାହିଁ। ତାଙ୍କର ନେତୃତ୍ୱ ଅସହାୟ ହୋଇପଡ଼ିଲାଣି। ନେତୃତ୍ୱ ଦେବାକୁ ଦଳକୁ ସିଏ ଆଉ ସମର୍ଥ ନୁହନ୍ତି ଏବଂ ତାଙ୍କର ନେତୃତ୍ୱ ଉପରୁ ଦଳର ନେତାମାନଙ୍କର ଆସ୍ଥା ଏବଂ ଭରସା ତୁଟିଯିବା ଭଳି ଆପଣଙ୍କୁ ଲାଗୁଛି ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।